ଆମ ଭିଡ଼ିଓ ଖାଇଦେଲୁ।
ଆପଣ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, କାହିଁକିନା ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ଆଜିର ବ୍ଲଗ୍ଟା କେତେ ମଜାଦାର ଥିଲା। ତ ଆପଣ ସ୍କିପ୍ କରିଦେଲେ କିଛି ଜାଣିପାରିବେନି, ବାକି ମଝିରେ ଯାହା ଥିବ ସବୁ ଭୁଲିଯିବେ। ତ ଆଗରେ ଦେଖିବେ, ଶେଷରେ ଦେଖିବେ। ତ ତେଣୁ ଆପଣ ଦୟାକରି ଭିଡ଼ିଓଟି ସ୍କିପ୍ କରିବେନି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କୁକୁର ଆଇଲା। ତ ଗୋଟେ କୁକୁର ବର୍ତ୍ତମାନ ଖାଉଛି, ଆଉ ଗୋଟେ କୁକୁର ଆଉ ଦବା। ଆ ଆ, ଦେଖିପାରୁଥିବେ କେତେ ସାରା କୁକୁର ଆଇଲେଣି। ଆ ଆ ଆ ଆ ଆ ଆ। Hi, hello, welcome back to my new vlog. ତ ଆଜିର ବ୍ଲଗ୍ରେ ଆମେ ଆମ ଘର ଦେଖିବା। ତ ଆଜିର ବ୍ଲଗ୍ଟା ହେଉଛି ମାଇ ହୋମ୍ ଟୁର୍। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ମାନେ ଚାଳ ଘର ପାଖରେ ଅଛି ବର୍ତ୍ତମାନ, କାହିଁକିନା ଏଇଟା ଆମର ପୁରା ପିଓର ଗାଁ, ମାନେ ଏଇଟା ପୁରା ମାନେ ଯେଉଁଟା କୁହନ୍ତି ନା ପୁରା ଗାଉଁଲି, ଏଇଟା ଆମର ପୁରା ଗାଁ। ତ ବର୍ତ୍ତମାନ ମୁଁ ଆମ ଚାଳ ଘରେ ଅଛି। ତ ଚାଲନ୍ତୁ ବୁଲିଯିବା ଆମର ଆଜି ମାନେ କାଚର ଘର ଯାହା, ବୁଲିଯିବା ଆମ ହୋମ୍ ଟୁର୍। ତ ଆସନ୍ତୁ ଦେଖିବା, ଆସ। ତ ଇଏ ହେଉଛି ଆମର ପୂର୍ବ କାଳିଆ ହେଉଛି କବାଟ, ଯାହାକି ମିନିମମ୍ ୟାର ଏଜ୍ ହବ 35 ବର୍ଷ ପାଖାପାଖି। ମୁଁ ଯେବେ ଜନ୍ମ ହେଇନଥିଲି, ଏ କବାଟ ସେବେ ହେଇଥିଲା। ତ ଆସନ୍ତୁ ଯିବା ଭିତରକୁ। ତ ଆସନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଏଇ ଫଟୋଟା ଆମର ବହୁତ ବର୍ଷ ପୂର୍ବରୁ ଅଣା ହେଇଥିଲା। ୟାର ବି ଲାଇଟ୍ ଜଳୁଥିଲା ଏ ଫଟୋର। ତ ୟାର ଏକ୍ସପାୟାର ଡେଟ୍ ଚାଲିଗଲାଣି। ତ ଦେଖିପାରୁଥିବେ, ଇଏ ହେଉଛି ଆମର ବଙ୍ଗଳା। ତ ବର୍ତ୍ତମାନ ବଙ୍ଗଳାରେ କ'ଣ ହେଲା ନା, ବଙ୍ଗଳାରେ ଆମର ବର୍ତ୍ତମାନ ଲାଇଟ୍ ନାହିଁ, ଲାଇଟ୍ଟା ଏଠି କଟିଯାଇଛି। ତ ଏଠି ଦେଖିପାରୁଥିବେ ଆମର ଠାକୁର ଅଛନ୍ତି। ଏଇଠି ମୁଁ ବି ପୂଜା କରେ, ଘର ଲୋକ ବି ପୂଜା କରନ୍ତି। ଦେଖିପାରୁଥିବେ, ଇଏ ହେଉଛି ଆମର ଠାକୁର ଘର, କାହିଁକି ନା ଆମର ପୂର୍ବ କାଳିଆ ଘର ଯେହେତୁ, ସେଥିପାଇଁ ସ୍ପେସିଆଲି ଠାକୁର ଘର ନାହିଁ। ଠାକୁର ସେଇପଟେ ଦାଣ୍ଡରେ ଆଉ ଗୋଟେ ଘର ଥିଲା, ସେ ଘର ତ ଭାଙ୍ଗି ଯାଇଛି, ସେଇ ଠାକୁର ରଖାଯାଉଥିଲା। ତ ତାପରେ ଆଣିକି ଏଠି ରଖାହେଉଛି। ଆଉ ଦେଖିପାରୁଥିବେ, ବହୁତ ପୁରୁଣା କାଳିଆ ବହି ଅଛି, ତ ସେଥିପାଇଁ ପୋଡ଼ି ବହି ଗୁଡ଼ିକ ମାନେ ଉଇ ଖାଇଯାଇଛି। ତ ଇଏ ଦେଖିପାରିଲେ, ଇଏ ହେଉଛି ଆମର ଠାକୁର ଘର। ତ ଠାକୁର ଘର ସ୍ପେଶାଲ କହିପାରିବାନି, କାହିଁକିନା ଏଠି ବି ଆମେ ବସା ବସି କରୁଛୁ, ଠାକୁରଙ୍କୁ ଏଇ ପାଖରେ ରଖାଯାଇଛି। ତ ଇଏ ହେଉଛି ମୋ ଦାଦାଙ୍କ ଫଟୋ। ଏଇଭଳି ଫଟୋ ଆମର ବହୁତ ଲଗା ହେଇଥିଲା, ବର୍ତ୍ତମାନ ସେ ଫଟୋ ସବୁ ନଷ୍ଟ ହେଇଗଲା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର ଲିଟୁ ନାନୀ। ଆପଣ ତ ଜାଣିଥିବେ, ଇଏ ବହୁତ ମାନେ ଫେମସ୍ ଲୋକ ଇଏ, ମାନେ ସୌରଭ ଯୋଶୀ କ'ଣ, ଇଏ ଆମର ମନୋଜ ଦେ କ'ଣ, ଇଏ ଆଉ ପିଣ୍ଟୁ ଭାଇ କ'ଣ, ରୂପା ପିଣ୍ଟୁଙ୍କ ଠାରୁ ଇଏ ପୁରା ଭାଇରାଲ ଇଏ ପିଲା। ତ ହସକୁ ଦେଖନ୍ତୁ, ତାଙ୍କ ଭିଡ଼ିଓ ଆପଣ ଥରେ ଦେଖିବେ, ବହୁତ ଭଲ ଲାଗେ ଆପଣଙ୍କୁ। ଇଏ ହେଉଛି ଆମର ଚାଇନା, ଯିଏକି ତାର ସଙ୍ଗାତ। ତ ଚାଲନ୍ତୁ ଯିବା। ତ ଲିଟୁ ବର୍ତ୍ତମାନ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବ ଆମ ହେଉଛି ଘର ବିଷୟରେ। ତ ଚାଲ ଲିଟୁ, ବର୍ତ୍ତମାନ ଆମର କବାଟ ଖୋଲିଲେ ଦେଖିପାରୁଥିବେ, ଇଏ ବି ଗୋଟେ ଆମର କବାଟ। ତ ଆଉ ଥରେ ଲିଟୁ ଆପଣ କବାଟଟା ଦେଇଦେଲେ। ହଁ, ଆଉ ଥରେ ମୁଁ ଦେଖେଇ ଦେଉଛି ସେ କବାଟ ଆପଣଙ୍କୁ ମୁଁ ଦେଖେଇଥିଲି, ଏଇ କବାଟଟା ଦେଖେଇ ଦେଉଛି। ତ ଆପଣ ଆମର ସାମ୍ନା କବାଟ ଦେଖିଲେ, ତ ଇଏ କବାଟ ଆପଣ ଦେଖନ୍ତୁ, ଇଏ ବି ସେଇ ପୁରୁଣା କାଳିଆ, କାହିଁକିନା ଯୋଉ ପୁରୁଣା କାଳ ଯୋଉ କବାଟ ଥିଲା, ତାର ମାନେ କାରୁକାର୍ଯ୍ୟ ବହୁତ ଡିଫରେଣ୍ଟ ହେଇଥିଲା। ତ ଦେଖିପାରୁଥିବେ ଆମର କେମିତି ସବୁ କାରୁକାର୍ଯ୍ୟ ହେଇଛି। ତ ଇଏ ପୁରୁଣା କାଳିଆ କବାଟ, ତ କଲର ଆଉ ଦିଆଯାଏ ନାହିଁ, ଯାହା ଥିଲା ସେଇଆ ଅଛି। ତ ଇଏ ଦେଖିପାରିଲେ, ଇଏ ହେଉଛି ଆମର ସେକେଣ୍ଡ ଡୋର୍, ମାନେ ଫାର୍ଷ୍ଟ ଡୋର୍ ଏଇଟା। ଆପଣଙ୍କୁ ଫାର୍ଷ୍ଟ ଡୋର୍ ଦେଖେଇଦେଲି। ଦେଖନ୍ତୁ, ଆପଣ ଫାର୍ଷ୍ଟ ଡୋର୍ ମୁଁ ଦେଖେଇଦେଲି। ଫାର୍ଷ୍ଟ ଡୋର୍ଟା ଆପଣ କ୍ଲିୟରଲି ଦେଖିପାରୁନଥିବେ। ଇଏ ହେଉଛି ଆମର ଫାର୍ଷ୍ଟ ଡୋର୍, ମାନେ ଯେଉଁଟା ଦୁହାମରରେ ଅଛି ଡୋର୍ଟା। ତ ଇଏ ହେଉଛି ଆମର ପ୍ରଥମ ଡୋର୍ଟା। ତାପରେ ସେକେଣ୍ଡ ଡୋର୍ ହେଲା ସେଇଟା, ଯାହାକୁ ଆପଣ ଦେଖେଇଲି ମୁଁ। ଇଏ ହେଉଛି ଆମର ସେକେଣ୍ଡ ଡୋର୍। ତ ଚାଲନ୍ତୁ ଯିବା। ତ ଏଠି ଗୋଟିଏ ଘର ଅଛି। ତ ଇଏ ବି ସେଇ ପୁରୁଣା କାଳିଆ କବାଟ। ଇଏ ହେଉଛି ଆମର ଗୋଟିଏ ଘର, ଆଉ ଏଠି ବି ଗୋଟିଏ ଘର ଅଛି। ଇଏ ଏଟା ନୂଆ ନୂଆ ବନା ହେଇଛି ଏ ଘରଟି ନା, ଏଇଟା ହେଉଛି ଆମର ଆଗରୁ ନା ଯୋଉଟା ଧାନ ରଖନ୍ତି ଅମାର, ସେ ଅମାର ଥିଲା, ତାକୁ ଭାଙ୍ଗିକି ଆମେ ଏଠି ଗୋଟେ ଘର ବନେଇଥିଲେ। ତ ଇଏ ହେଉଛି ଆମର ବାହାର, ମାନେ ଯୋଉଠି ଯେଉଁ ଲାଇଟ୍ ପାସ୍ କରିବ, ସ୍ୱର୍ଗରୁ ଲାଇଟ୍ ପଡ଼ିବ ଆମ ଘରେ। ମାନେ ଆମ ଘରଟା ବହୁତ ସ୍ପେଶାଲ ଆମ ପାଇଁ, ତ ସେଥିପାଇଁ ଏଠୁ ସ୍ୱର୍ଗରୁ ଲାଇଟ୍ ପଡ଼େ। ତ ଏଠି ସେ ବ୍ୟବସ୍ଥା କରାହେଇଛି। ତ ଚାଲନ୍ତୁ ଯିବା। ଇଏ ମୋ ଜେଜେମା ବର୍ତ୍ତମାନ ତା ପାନ ବଟୁଆ ଧରିକି ବର୍ତ୍ତମାନ ପାନ ଖାଉଥିଲା ଜେଜେମା। ତ ତା ପାନ ନହେଲେ ସିଏ ହେଉଛି ବଞ୍ଚି ପାରିବନି। ଭାତ ଛାଡ଼ିଦେବ କିନ୍ତୁ ପାନ ଛାଡ଼ି ପାରିବନି। ତା ହସକୁ ଦେଖ, ପୁରା ଲକ୍ଷେ ଟଙ୍କା, କୋଟିଏ ଟଙ୍କା। ତ ଏଠି ବି ଆମର ଆଉ ଗୋଟିଏ ଘର ଅଛି। ତ ଏ ଘରେ ତ ଚାଲନ୍ତୁ ବୁଲିଯିବା। ଏଠି କେହି ନାହାନ୍ତି। ଏଠି ବଡ଼ ଭାଇ ରହୁଥିଲେ, ସେ ସେଠି ପଳେଇଛନ୍ତି। ତ ଏ ଘରେ ବର୍ତ୍ତମାନ କିଛି ନାହିଁ, ଖାଲି ଲୁଗା ଏଠି ରଖାହେଇଛି। ମା ଶୋଉଛି ତ ତା ଲୁଗା ଏଠି ରଖାହେଇଛି। ତ ଏ ଘରେ ବି ଲାଇଟ୍ ନାହିଁ। ତ ଚାଲନ୍ତୁ ଯିବା ଆଉ ଗୋଟିଏ ଘରକୁ। ତ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମ ବାହାର। ଜଣେ ଯଦି ଯୋଉଟା ବାହାର କୁହାଯାଏ, ମାନେ ଆକାଶ ଯୋଉଟା ଲାଇଟ୍ଟା ପଡ଼େ ସେଇଟା ବାହାର କୁହାଯାଏ। ତ ଏଠି ଆପଣଙ୍କୁ ପୁରା କ୍ଲିୟରଲି ଦେଖାଯିବ। ତ ଇଏ ଲିଟୁ ବର୍ତ୍ତମାନ ହେଉଛି ଟିକେ କହୁଛି, ମୁଁ କ୍ୟାମେରାରେ ଆସେ, ଟିକେ କ୍ୟାମେରାରେ ଆସେ। ତ କ୍ୟାମେରାରେ ଆସୁଛୁ, ଇଏ ପିଲାମାନେ ବି ଟିକେ ଖୁସି ହେଇଯାଉଛନ୍ତି ଇଏ କ୍ୟାମେରା ଦେଖିକି, କାହିଁକିନା ଆମେ ଆଜି ଗିମ୍ବଲରେ ହେଉଛି ଭିଡ଼ିଓ ବନଉଛୁ। ସବୁଦିନ ମୋବାଇଲରେ ବନାଉ, ତ ଆଜି ଗିମ୍ବଲରେ ବନଉଛୁ। ତ ଦେଖିପାରିଲେ, ଇଏ ହେଉଛି ଆମର ସେଇଟା ସାମ୍ନାଟା ଥିଲା ଆମର ସ୍ଫଟିକ, ସେକେଣ୍ଡଟା ଡୋର ଗୋଟେ ରୁମ୍, ସେ ଗୋଟେ ରୁମ୍, ସେ ଗୋଟେ ରୁମ୍, ତିନିଟା ରୁମ୍ ପହଞ୍ଚିଲେ। ତ ଆଉ ଗୋଟିଏ ଏପଟେ ବାଡ଼ି ପଟେ, ଆମର ବାଡ଼ି ପଟେ ଆଉ ଗୋଟେ ରୁମ୍ ଅଛି। ତ ଏଇଟା ଗୋଟେ, ଏଇଠି ମୋ ଦାଦା ରୁହନ୍ତି। ତ ସିଏ ଏଠୁ ପଳେଇଛନ୍ତି ତାଙ୍କ ଘରକୁ। ତ ଏଠି ଆଉ କେହି ରହୁନାହାନ୍ତି, ଏଠି କେବଳ ଘରଟା ଫାଙ୍କା ପଡ଼ିଛି, ତା ଭିତରେ ବି ଅନ୍ଧାର ଅଛି। ତ ଆଉ ଏଇ ଜାଗାରେ ଆମର ଧାନ ଚାଉଳ ଯାହା ରଖାଯିବା କଥା ରଖାଯାଏ। ତ ଏଇଠି ବର୍ତ୍ତମାନ ଧାନ ଷ୍ଟକ୍ କରି ରଖାହେଇଛି, ଚାଉଳ ଆଉ ଗୋଟେ ଘର ରଖାଯାଇଛି। ତ ଇଏ ଥିଲା ଆମ ଘର ଭିତର ନଜାରା, ତ ଆପଣ ଦେଖିପାରିଲେ। ତ ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ସେଇ ଦାଣ୍ଡ ପଟେ ଯୋଉ ଆମର ଯୋଉଟା କହୁଛି ମାନେ ପ୍ରଥମ ଡୋର ପାରେଇକି ଆମେ ଯୋଉ ଆସିବା, ସେଠି କେମିତି ପୂର୍ବ କାଳରେ ଲଗାଯାଇଥିଲା ହଉଛି ଆମର ପଟା ସବୁ ଲଗାଯାଇଥିଲା। ଦେଖନ୍ତୁ, ଇଏ ବି ଡିଜାଇନ ହେଇଥିଲା ସେତେବେଳେ। ବର୍ତ୍ତମାନ ଯୁଗରେ ଏ ଡିଜାଇନ ମିଳିବନି। ଦେଖନ୍ତୁ, ଇଏ ବି ସବୁ ଡିଜାଇନ ହେଇଥିଲା ସେତେବେଳେ। ଏଇଟା ସବୁ ହେଇଥିଲା, ଇଏ ଆମର ସବୁ ମାନେ ଆଟୁ ପଡ଼ିଛି ଇଏ ସବୁ।
ଗୋଟେ କଥା ଜାଣିଛନି, ଆମ ଭିଡିଓ ଭାଇରାଲ ହଉନାହିଁ। ହଁ, ଆମ ଭିଡିଓ ଭାଇରାଲ ହଉନାହିଁ।
No, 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 no.
Video viral ହଉନାହିଁ, ଭାଇରାଲ ହଉନାହିଁ।
ଖାଇବା ଟାଇମ୍ ହେଇଗଲା। ତ ଆଜି ଆପଣ ଜାଣିଥିବେ ଏକବାର, ସମସ୍ତଙ୍କର ଏକବାର। ତ ଏକବାର ପାଇଁ ଆମର ଖାଇବା ପାଖକୁ କ୍ୟାମେରା ଟିକେ ପାଖକୁ ନେଇ ଆସ। ତ ଖାଇବା ଆମର ଆଜି ହେଇଛି ଅରୁଆ ଭାତ, ତା ସହିତ ଆମର ନାଡ଼ି, ବାଇଗଣ, ପିତା ସହିତ ପିତା କରାହେଇଛି। ଇଏ ହେଉଛି ଆମର କଲରା, ଆଉ ହେଉଛି ଆଳୁ ଭଜା। ଏଠି ଆମର କଦଳୀ, ବଡ଼ି ଆଉ ବରକୋଳି, ନାଡ଼ି ଆଉ ହେଉଛି ଆମର ବାଇଗଣ ସବୁ ପଡ଼ିକି ମାନେ ତରକାରୀ ହେଇଛି। ଯୋଉ ଏକବାର ଯୋଉ ତରକାରୀ ହୁଏ ସେଇ ତରକାରୀ ହେଇଛି। ତ ବର୍ତ୍ତମାନ ମୁଁ ଖାଇବା ଟାଇମ୍ ହେଲା, ଖାଉଛି। ଯାଇଥିଲି ଦୋକାନକୁ ଆସିଲି। ତ ଆପଣ ଆମ ଘର ବି ଦେଖିଲେ। ତ ଖାଇସାରିଲା ପରେ ବାକି ହେଉଛି ଆମେ ଯିବା ବାଡ଼ି ପଟିକି, ବାଡ଼ି ଦେଖିବା।
No, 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 no.
ତ ଆମ ହଉଛି କୁକୁର କିଛି ଅଛନ୍ତି, ବୁଲା କୁକୁର, ତାଙ୍କୁ ଖାଇବାକୁ ଦେବା। ସବୁବେଳେ ମୁଁ ଖାଇବାକୁ ଦିଏ। ଦେଖନ୍ତୁ, ତାଙ୍କ ପାଇଁ ଭାତ ତରକାରୀ ପୁରା ରେଡି ହେଇଗଲା, ନେଇଯାଇଛି। ତ ଚାଲନ୍ତୁ ଯିବା ଦେଖିବା ଆଜି ଆମ କୁକୁର। ତ ଫଲୋ ମି ଲିଟୁ। ଆ ଆ।
ତମ କାକା ବାଡ଼ି ପାର।
ହଁ?
ବାଡ଼ି ପାର।
ବାଡ଼ି ପାର ଏଇଟା ଆଇଲାଣି। ଆ ଆ, ଦେ ପେଟି ଦେ। ତ ଆମେ ବର୍ତ୍ତମାନ କୁକୁରକୁ ଡାକିଦେବା, ସେ ଆସିବେ। ତ ଡାକି ଦଉଛି, ଆପଣ ଦେଖିବେ କୁକୁର ଆସୁନି। ନାଲି! ଆ, ଆ, ଆ।
No, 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 no.
କୁକୁର ବର୍ତ୍ତମାନ ଖାଉଛି, ଆଉ ଗୋଟେ କୁକୁର ଆଉଛି, ଦବା। ଆ ଆ, ଦେଖିବା ତ କେତେ ସାରା କୁକୁର ଆଇଲେଣି। ଆ ଆ ଆ ଆ ଆ ଆ ଆ ନାଲି ଆ ଆ। ତ ଦେଖିଲା ସେ ଗୋଟେ କୁକୁର ଆଇଲା। ଚାରିଟା ଆମେ ପେଟି ଆଣିଛନି, ଚାରି ଜଣଙ୍କୁ ଦବା। ଆ ଆ ଆ ଆ। ଆଉ ଏଠି ପପି ଖାଉଛି। ଆଉ ଗୋଟିଏ ନାଲି ଆସିନାହିଁ, ତା ପାଇଁ ଅଳ୍ପ ଟିକେ ଭାତ ରଖିଛି, ସେ ଆସୁ। ତ ଆମେ କୁକୁରକୁ ଖାଇଦେଲେ। ତ ଆସ, ଆମେ ଥାଳି ରଖିଦେବା ଟ୍ୟୁବୱେଲ ପାଖରେ, ସେପଟେ ତାପରେ ବୁଲତେ ଯିବା। ଆଉ ଆମେ ବ୍ୟାକ୍ ସାଇଡ୍ ଆଉ ତ ଆସନ୍ତୁ। ବ୍ଲଗଟି ଆପଣଙ୍କୁ କେମିତି ଲାଗେ ଆପଣ ମତାମତ ଦେବେ କମେଣ୍ଟରେ। ତ ବାକି ଆହୁରି ବହୁତ କିଛି ଜିନିଷ ଦେଖିବାର ଅଛି। ତ ଚାଲନ୍ତୁ ଆମେ ବାଡ଼ି ବୁଲିଯିବା। ଇଏ ହେଉଛି ଆମର ବାଡ଼ି। ସେଠି ଗୋଟିଏ ପୋଲା ଅଛି, ସେଠି ଚାଉଳ ବାକି ଅନ୍ୟ ବି ଜିନିଷ ରଖାଯାଇଛି। ଏଇ ଆମର ବହୁତ ପ୍ରକାର ବି ଆମ୍ବ ଗଛ ଅଛି। ଆପଣ ଦେଖିପାରୁଥିବେ ଏଇ ସବୁ ଆମ୍ବ ଗଛ। ଇଏ ଗୋଟେ ଆମର ଗୋଟେ, ଆପଣ ଆମ୍ବ ଗଛ ନାଁ ଶୁଣିଲେ ଆପଣ ହସିବେ। ଆମର ଗୋଟେ ସୁନ୍ଦରୀ, ଗୋଟେ ମଣ୍ଡା, ଗୋଟେ ହେଉଛି ଆମର ବମ୍ବେଇ, ଗୋଟେ ହେଉଛି ଆମର ଲେଙ୍ଗଡ଼ା, ଆଉ ଗୋଟେ ହେଉଛି ଆମର କହନ୍ତି ରସୁଣିଆ, ଆଉ ଗୋଟେ ହେଉଛି ଆମର ନାଳ ଆମ୍ବ, ଆଉ ହେଉଛି ଆମର ଗୋଟେ ସୁଡ଼ି। ବର୍ତ୍ତମାନ ସୁମ ମାଉସୀ ବର୍ତ୍ତମାନ ଏବାର ଦେଇକି ଗଲେ। ଏଇ ଜାଗାଟା ପୁରା ପରିଷ୍କାର ଅଛି, ଆଉ ତ କାହିଁକି ଏତେ ପରିଷ୍କାର ଅଛି। ଗୋଟେ ବି ଚେୟାର ପଡ଼ିଛି। ଏଇ ମାନେ ସଫେଇତା ଗଛ ମୂଳରେ ମୁଁ ସକାଳ ପିଲାମାନଙ୍କୁ ଟ୍ୟୁସନ୍ କରେ। ବହୁତ ପିଲା ବି ଟ୍ୟୁସନ୍ ହେବା ଆସନ୍ତି। ଆଉ ଆମର ଏଠି ଗୋଟେ ବି ଗଢ଼ିଆ ଥିଲା, ଏ ଗଢ଼ିଆଟା ବର୍ତ୍ତମାନ ଶୁଖି ଯାଇଛି। ଇଏ ପାଣି ଶୁଖି ଯାଇନି ତ, ଆମ ଜମିରେ ଯେଉଁ ମାନେ ପାଣି ଶୁଖିଲା ପରେ ଗଛ ମରିଗଲା ଯେମିତି ଧାନ ଗଛ, ତ ତେଣୁ କ'ଣ କଲେ ନା ଏଇ ଯେଉଁ ଗଢ଼ିଆ ଯାହା ପାଣି ଥିଲା ଆମେ ତାକୁ ବାହି ଦେଲେ। ତ ଇଏ ଆମର ହେଉଛି, ସେଇଟା ହେଉଛି ଆମର ରସୁଣୀ ଆମ୍ବ ଗଛ। ଇଏ ହେଉଛି ଛୋଟ ଛୋଟ, ମାନେ ପୁରା ଗୁଆ ସାଇଜ୍ର ଆମ୍ବ ଇଏ, ମାନେ ଯେଉଁ ଆପଣ ଗୁଆ ଯେଉଁ ପୂଜା କରତେ ନିଅନ୍ତି ସେଇ ସାଇଜ୍ର ଆମ୍ବ ଇଏ ବାହାରେ ଏଇଟାରେ। ତ ଆଉ ଦେଖିପାରୁଥିବେ ପପି ବି ପଛେ ପଛେ ଆମର ଗୋଡ଼ଉଛି। ଆଉ ଚାଲନ୍ତୁ, ଏବେ ତ ଆମ ବାଡ଼ି ବୁଲିଗଲେ। ବାଡ଼ି ଆପଣ ଦେଖିବେ, ବାଡ଼ିଟା ପୁରା ସେଇଠୁ ପୁରା ଦେଖିଲୁ। ଚାଲନ୍ତୁ ଯିବା ସେଇ ଆର ବିଲଟାକୁ, ସେଇଠି ମୁଁ ଚାଷ କରେ। ତ ଏଇଥର ପାଣିରେ ଟିକେ ସର୍ଟେଜ୍ ଯେମିତି ହେଲା, ତ ମୁଁ ଆଉ ଏଥର ଚାଷ କଲିନି। ଏଇଟା ଆଗଥର ଏଇଠି ମୁଁ ବୋଇତାଳୁ ଲଗେଇଥିଲି, ପ୍ରାୟ 12 କୁଇଣ୍ଟାଲ ହେଉଛି ବୋଇତାଳୁ ବାହାରିଥିଲା ଏଇ ବାଡ଼ିରେ। ତ ଏଇଟା ଗୋଟିଏ ବାଡ଼ି ଆମର। ତ ବର୍ତ୍ତମାନ ଗାଈ ଚରୁ ଦେଖିପାରୁଥିବେ। ଆଉ ଗୋଟେ ମସ୍ତ ଜିନିଷ ଆପଣ ଦେଖେଇବି, ଗାଁରେ ସେଇଟା ପାଇବେ, ଯେଉଁଟା ମାର୍କେଟରେ ବିକ୍ରି ହେଉଥିବ, କିନ୍ତୁ ଗାଁରେ କେହି ଏଠି ମାନେ ଏତେ ଯାଚିଲେ ବି ନିଅନ୍ତିନି, ଯାହାର ଇଚ୍ଛା ହୁଏ ସେ ନିଏ। ଏଇଟା ହେଉଛି ଆମର ଓଉ ଗଛ। ତ ବହୁତ ବଡ଼ ଓଉ ଗଛଟେ, ଓଉ ଗଛ ବହୁତ ଧରେ। ଦେଖିବା ତ କେତେ ଓଉ ସାରା ପଡ଼ିଛି।
ଶୁଖି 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 ଯାଉଛି, କିନ୍ତୁ କେହି ଓଉ ନାହାନ୍ତି। ଦେଖନ୍ତୁ, ଦେଖିପାରୁଥିବେ ତ କେତେ ଓଉ ପଡ଼ିଛି, ମାନେ ଓଉ ପୁରା ବିଛୁଡ଼ି ହେଇକି ପଡ଼ିଛି। ଯାହା ଇଏ ଜାଳେଣୀ ଶୁଖିଗଲା ପରେ ଜାଳେଣୀ ପାଇଁ କାମରେ ଆସିବ, ତ ଆଉ କିଛି ନୁହେଁ। ଆଉ ଏଠି ତ ଏଇ ଖଜୁର ଗଛ। ତ ଇଏ ହେଉଛି ଆମର ସେଇ ଓଉ ଗଛ, ଓଉ ଧରିଥିଲା, ସବୁ ପୋଡ଼ିକି ମାନେ ସରିଯାଇଛି। ତ ଇଏ ହେଉଛି ଆମର ବାଡ଼ି, ଆପଣ ଦେଖିପାରିଲେ। ଦେଖେଇ ଦେଉଛି ଆଉ ଥରେ। ମାଲ ମାଲ ମାଲ, ଏଟା କିଏ ବି ତା ବାଛୁରୀ ପାଖ ବେବି ଚାଇନା। ଆମେ ଯଦି ତା ବାଛୁରୀ ପାଖକୁ ଗଲୁ, ସେ ସେମିତି ଆମକୁ ଗୋଡ଼େଇଲା। ଚାଇନା ପଳା। ଦେଖିବା, ସେ ତା ସନ୍ତାନକୁ କେତେ ଭଲ ପାଉଛି। ମା ଦେଖ ତା ପୁଅ ଛୁଆକୁ କେତେ ଭଲ ପାଉଛି, ଯାହାଫଳରେ ଆମେ ଗଲାବେଳେ ଗୋଡ଼େଇଲା ଆମ ଗୋଡ଼। ଆମେ ଯିବୁନି ତ ତା ବାବା ସେଇଠି ଦେଖିପାରିଲେ ଆମକୁ କେମିତି ଗୋଡ଼େଇଲା। ଆମେ ଯାଇଥିଲୁ। ଆଉ ଦେଖିବେ ଗୋଟେ ଭଲ ଜିନିଷ ଦେଖିବା ତ, ଆମର ଆକାଶରୁ ଚାରିଆଡ଼େ ଲାଇଟ୍ ଅଛି, କାହିଁକିନା ଆମ ଘର ଭିତରେ ଅନ୍ଧାର। ସେଥିପାଇଁ ତ ଭଗବାନ କହିଛନ୍ତି ଆକାଶରୁ ଚାରିଆଡ଼େ ଲାଇଟ୍ ପଡ଼ିବ ତମ ଘର। ଦେଖିପାରୁଥିବେ କେତେ ଲାଇଟ୍ ପଡ଼ୁଛି, ଲାଇଟ୍ ଉପରେ ଲାଇଟ୍ ଆମ ଘର। ଦେଖନ୍ତୁ କେତେ ଲାଇଟ୍, ମାନେ ସ୍କାଏ ଲାଇଟ୍ ହାଇ ଫାଇ ସବୁ, ମାନେ ଏଇ 10,000 20,000 ଟଙ୍କିଆ ସ୍କାଏ ଲାଇଟ୍ ସବୁ ଆମ ଘରର। ତ ଛୁଆମାନେ ଦାଣ୍ଡକୁ ପଳେଇ ଆଇଲେଣି ଖେଳିବା ପାଇଁ। ତ ବଲ୍ ଆମର ଏଇଟା ଗୋଟେ ପୁରା ଫିଲ୍ଡ ଭଳିଆ ହେଇଛି ଆମ ଦାଣ୍ଡଟା ହେଉଛି। ପିଲାମାନେ ସବୁ ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି, ଦେଖିପାରୁଥିବେ। ଯାହାକି ଏଇ ଦୃଶ୍ୟ ଆପଣ ଗାଁରେ ପାଇପାରିବେ, ଆଉ ସହରରେ ଏ ଦୃଶ୍ୟ ମିଳିବନି। ସହରରେ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ, ଜାଗା ନଥିବ ଚାଲିତେ। ଆମ ଗାଁରେ ଦେଖନ୍ତୁ କେଉଁ ଭଳିଆ ଜାଗା, ମାନେ ପୁରା ଏଠି ଆମର ଗୋଟେ ବାହାଘର ହୁଏ, ପୁରା ଏରିଆ ପୁରା କଭର ହେଇଥାଏ। ତ ଆମ ଦାଣ୍ଡରେ ଦୁଇଟା ନଡ଼ିଆ ଗଛ କହୁଥିଲି, ଯେଉଁ ନଡ଼ିଆ ଗଛ ଦେଖନ୍ତୁ, ପ୍ରବଳ ନଡ଼ିଆ ବି ଧରିଛି। ଦୁଇଟା ଆମର ଗେଟ୍ ଭଳିଆ ଦୁଇଟା ନଡ଼ିଆ ଗଛ ହେଇଛି। ତ ଦେଖେଇ ଦେଉଛି ଆଉ ଥରେ ଆମର ସେଇ ସ୍ବପ୍ନର ଘର, ଡାଇମଣ୍ଡ ହାଉସ୍। ଏ ଦେଖନ୍ତୁ, ନଡ଼ିଆ ଗଛ ଧରିଛି। ମୁଁ ଯେଉଁ ଏଇ କଥାଟା କହିଥିଲି, ଲୋକ ହସିଲେ। ତ ଇଏ ହେଉଛି ଆମର ଡାଇମଣ୍ଡ ହାଉସ୍। ତ ଆପଣ ହେଉଛି ରଙ୍ଗ ମହଲ ଦେଖିଛନ୍ତି, ଇଏ ହେଉଛି ଆମର ସ୍ବପ୍ନର ମହଲ। ଆଉ ଏପଟେ ବି ସ୍କାଏ ଲାଇଟ୍, ବଡ଼ ସ୍କାଏ ଲାଇଟ୍ ଅଛି। ସ୍କାଏ ଲାଇଟ୍ ମାନେ ଆପଣ ପୁରା ଚାର୍ଜ ହେଇଗଲା ମୋବାଇଲରେ, ବଲ୍ ଯାଇକି କଟକରେ ପହଞ୍ଚିଲା। ବଲ୍ କୋଉଠି, ବ୍ୟାଟ୍ କୋଉଠି, ମୁଁ ଜାଣିପାରୁନି।
ହାଡୁବା ମାଇଲା ଭଲ ହେଇଛି ନା, ମତେ ଆସି କାମୁଡି।
ବଲଟି ଯାଇ ଆମର ବାଉଣ୍ଡ୍ରି ବାହାରେ। ବିଏସଏନଏଲ ଚୌକା କନେକ୍ଟ ବାय। ଓ କୁନ୍ଥେଇ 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 ପିଟି ପକଉଛି। ଆଇ, ପୁରା ଚୌକା ପିଟି ଦେଇଛି, ଯେ କି ଆମର ଲିଟୁ ନାନୀ ଦେଖ, ଜୀବନରେ କେବେ ବ୍ୟାଟ୍ ଧରିନି, ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସିଗଲି, ବ୍ୟାଟ୍ ଧରିନେଇଛି। ଦେଖିପାରୁଥିବେ ଇଏ ଲିଟୁ ନାନୀ। ତ ଆପଣ ଦେଖିପାରିଲେ ମୋର ଘର ଆଉ ହୋମ୍ ଟୁର୍ ବି ଦେଖିପାରିଲେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ବହୁତ ସାରା ଭଲ ପାଇବା ଦେବେ ଆଉ ଆପଣଙ୍କୁ ପସନ୍ଦ ବି ଲାଗିଥିବ, କାହିଁକିନା ଇଏ ଡାଇମଣ୍ଡ ହାଉସ୍ ଆପଣ କେବେ ବି ଦେଖିନଥିବେ ବି ଏମିତି ଆଉ ଦେଖିବାକୁ ପାଇବେନି, କାହିଁକିନା ଗାଁ ପୁରା ମାନେ ଦୂର ହେଇଗଲାଣି। ଗାଁ ବୋଲି ଆଉ କିଛି ନାହିଁ, କେବଳ ଆମେ ଗାଁ ରହିଛୁ, ଆମେ ବହୁତ ଖୁସିରେ ଅଛୁ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ରହିଲି, ଜୟ ଜଗନ୍ନାଥ, thank you. ତ ଭାଇରାଲ କରିଦିଅ ଟିକେ ଭାଇରାଲ।